ଜୀବନରେ ଭାରି କଷ୍ଟ ଲାଗେରେ, ଯେତେବେଳେ ନିଜର ପ୍ରତ୍ୟେକଟି ଦାୟିତ୍ୱକୁ ସୁଚାରୁ ରୂପରେ ସମ୍ପାଦନ କଲା ପରେ ମଧ୍ୟ, ନିଜର ପ୍ରତ୍ୟେକଟି କାର୍ଯ୍ୟରେ ଭୁଲ ନଥାଇ ମଧ୍ୟ, ମଥା ନୁଆଇଁ ସାରିଲା ପରେ ମଧ୍ୟ ଯଦି ସମ୍ପର୍କକୁ ବଞ୍ଚେଇ ନ ହୁଏ, ସେ ହାରିବା ସତରେ ବହୁତ କଷ୍ଟ ଦିଏ। ଜୀବନର ପ୍ରତ୍ୟେକଟି ବିଫଳତା ମଣିଷକୁ ହୁଏତ ପୁନର୍ବାର ଆଉ ଥରେ ଛିଡ଼ା ହେବା ପାଇଁ ସାମର୍ଥ୍ୟ ଦେଇଯାଏ, କିନ୍ତୁ କାହାର ମନ ସହିତ ଖେଳିଲେ ବା ଆତ୍ମୀୟତାକୁ ନେଇ ଯଦି ଖେଳ ଖେଳାଯାଏ, ତା'ର ବିଫଳତା ମଣିଷକୁ ପୁଣି ଛିଡ଼ା କରେଇବା ତ ଦୂରର କଥା, ହୁଏତ ଜୀବନ୍ତ ମୃତ୍ୟୁର ସମାଧି ଦେଇଯାଏ। ସେ ଲୋକଟି ହୁଏତ ବଞ୍ଚିଥାଏ ସତ, କିନ୍ତୁ ସେଇ ଲୋକ ଭିତରେ ବଞ୍ଚିବାର ସେଇ ସ୍ପୃହା ଟିକକ ନଥାଏ। ଆଉ ଏଇ ଜୀବନ ବାସ୍ତବରେ ଖୁବ୍ ଯନ୍ତ୍ରଣାଦାୟକ ଥାଏ, ଯେଉଁଥିରେ ସେ ସବୁକିଛି କେବଳ ଆଉ କେବଳ ଦେଇ ଚାଲିଥାଏ, ପ୍ରତିଦାନର କିଛି ଆଶା ନଥାଏ। ସବୁକିଛି ଆବେଗକୁ ଗୋଟେ ଏମିତି ମଣିଷ ପାଖରେ ଦର୍ଶେଇ ଯାଇଥାଏ ଯେ ସେ ମଣିଷ ସାମ୍ନାରେ ସେ ଆବେଗର କୌଣସି ବି ମାନେ ନଥାଏ। ଆଉ ସମୟ ସହିତ ସମ୍ପର୍କଟି ଯେତେବେଳେ ବୋଝ ହେଇଯାଏ, ସେ ସମ୍ପର୍କ ସ୍ୱତଃ ଭାଙ୍ଗିଯାଏ। ଜୀବନରେ ସମସ୍ତେ କହିପାରନ୍ତି ଯେ ସମ୍ପର୍କ ଭାଙ୍ଗିବାର ଅନେକ କାରଣ ଥାଇପାରେ, କିନ୍ତୁ ଯେତେବେଳେ ସମ୍ପର୍କ ଭାଙ୍ଗୁଥିବା ଲୋକମାନେ ନିଜର ହୁଅନ୍ତି ନା, ସବୁଠୁ ବେଶୀ କଷ୍ଟ ଦେଇଯାଏ। ଆଜୀବନ ଚାହିଁଲେ ମଧ୍ୟ ସେ ସମ୍ପର୍କର ବୋଝରୁ ବାହାରି ଅନ୍ୟ ଏକ ସମ୍ପର୍କକୁ ନିଜ ଜୀବନରେ ସୁନ୍ଦର କରି ସଜେଇବା ସମ୍ଭବପର ହୁଏନି। ଏମିତି କିଛି ବିଷାକ୍ତ ଲୋକଙ୍କ ସହିତ ଘଟିଥିବା ଅନୁଭୂତି ସବୁ ଜୀବନରେ ଏମିତି ଦାଗ ଦେଇଯାଏ ଯେ ସେ ଦାଗକୁ ଲିଭେଇବା ସମ୍ଭବ ହୁଏନି। ଆନ୍ତରିକତା ହୁଏତ ସମୟ ସହିତ ମରିଯାଏ। ମଣିଷ ମନରେ ଥିବା ଜୀବନ ଜୀଇଁବାର ଯେଉଁ ପ୍ରେରଣା ଟିକକ ସେ ବି ଆଉ ନଥାଏ। ଚିରାଚରିତ ପ୍ରଥାରେ ଏ ଜୀବନକୁ ବଞ୍ଚିବା ପାଇଁ ପଡ଼େ, କେବଳ ଆଉ କେବଳ ଜୀବନକୁ ବଞ୍ଚିବା ପାଇଁ ପଡ଼େ ନିଜର କର୍ତ୍ତବ୍ୟ ପାଇଁ। କର୍ତ୍ତବ୍ୟ ମଣିଷକୁ କେବେ ହାରିବାକୁ ଦିଏନି। ହୁଏତ ସେଇ କର୍ତ୍ତବ୍ୟ ହିଁ ତ ବଞ୍ଚେଇ ରଖିବାର ଏକ ମାଧ୍ୟମ ସାଜିଯାଏ।